ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାବୁଦାନାର ପାମ୍ପଡ଼। ବହୁତ ହି ସହଜ ପ୍ରଣାଳୀ। ଆପଣ ପ୍ରଥମ ଥରରେ ହିଁ ଯଦି ଫାର୍ଷ୍ଟ ଟାଇମ୍ ପାମ୍ପଡ଼ କରୁଛନ୍ତି, ତାହେଲେ ଏକଦମ ପ୍ରଥମ ଥରରେ ହିଁ ଆପଣ ଏକଦମ ପରଫେକ୍ଟ ପାମ୍ପଡ଼ କରିପାରିବେ। ଏକଦମ ଇଜି ରେସିପି, କୌଣସି କିଛି ମାପର ବି ବେଶୀ କିଛି ଦରକାର ନାହିଁ। ତେବେ ଚାଲନ୍ତୁ ଆଜିର ଆମର ଗୋଟେ ପୁରା ଇଜି ପାମ୍ପଡ଼ ରେସିପିଟେ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇ ରେସିପି ବନାଇବା ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଏଠି 2 କପ୍ ସାବୁଦାନାକୁ ପୁରା ରାତି ସାରା ଭିଜେଇକି ରଖିଥିଲି। ତାପରେ ଏହିପରି ଗୋଟିଏ ଜାଲିରେ ମୁଁ ଆକୁ ଛାଣି ଦେଇଛି, ଯାହାଦ୍ୱାରା ଏକ୍ସଟ୍ରା ଯାହା ସବୁ ପାଣି ଥିବ ବାହାରିଯିବ। ତାପରେ ସାବୁଦାନାକୁ ମୁଁ ଦୁଇ ଭାଗରେ, ଦେଖନ୍ତୁ, ଦୁଇଟି ଜାଗାରେ ଭାଗ କରିନେଲି। ତାପରେ ଏଥିରେ ଦେଇଦେଲି ମୁଁ ସ୍ୱାଦ ଅନୁସାରେ ଲୁଣ, ଆଉ ଲୁଣ ଦେଇକି ଏହାକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଇଠି ଗୋଟେ ଭାଗରେ ମୁଁ ଦେଇଦେଲି ଅଳ୍ପ ଟିକେ ଫୁଡ଼୍ କଲର୍, ରେଡ଼୍ କଲର୍ର ଫୁଡ଼୍ କଲର୍ ଟିକେ ଦେଇକି ଭଲ ଭାବରେ ଗୋଳେଇ ନେଲି। ଆପଣ ଚାହିଁଲେ ସେମିତି କରିପାରିବେ, ଆପଣଙ୍କ ମନ ପସନ୍ଦର ଯେକୌଣସି କଲର୍ ବି ଆଡ଼୍ କରିପାରିବେ। ଏଇଟା ବାସ୍ ଦେଖାଯିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ମୁଁ କଲର୍ଟା ଆଡ଼୍ କଲି। ତାପରେ ଏଥିରେ ଗୋଟେ ଟି ସ୍ପୁନ୍ ଲେଖା ଧଳା ରାଶି ମୁଁ ଦେଇଦେଲି, ଯେ ଫ୍ଲେଭର୍ ପାଇଁ। ପାମ୍ପଡ଼ରେ ରାଶିଟା ପଡ଼ିଥିଲେ ଖାଇବା ପାଇଁ ଟିକେ ଭଲ ଲାଗେ। ଆପଣ ଚାହିଁଲେ ଦେଇପାରନ୍ତି କିମ୍ବା ସ୍କିପ୍ ବି କରିପାରନ୍ତି, କିମ୍ବା ଆ ଜାଗାରେ ଜିରା ବି ଦେଇପାରନ୍ତି, ଆଉ କିମ୍ବା ଯେଉଁ ଶୁଖିଲା ଲଙ୍କାକୁ ପୁରା ଗୁଣ୍ଡ କରିକି ଚିଲି ଫ୍ଲେକ୍ସ ଟାଇପ୍ର କରିକି ଦେଇପାରନ୍ତି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେକୌଣସି ଫ୍ଲେଭର୍ ଏଥିରେ ଆଡ଼୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ମୁଁ ଏଠି ନେଇ ନେଇଛି ଥାଳି, ଆଉ ଥାଳିରେ ଗୋଟେ ଚାମଚ ତେଲ ଦେଇକି ଭଲ ଭାବରେ ଚାରିଆଡ଼େ ଲଗେଇଦେଲି ତେଲକୁ। ତାପରେ ଏଠି ମୁଁ ନେଇ ନେଉଛି ଗୋଟେ ଚୁଡ଼ି, ତାର ଗୋଟେ ବଢ଼ିଆ ଗୋଟେ ଗୋଲ ସେପ୍ ଆସିବା ପାଇଁ ଚୁଡ଼ିଟା ରଖିକି ତା ମଝିରେ ଚାମଚରେ ସାବୁଦାନାକୁ ଏହିପରି ଭାବରେ ଦେଇକି ତାକୁ ଭଲ ଭାବରେ ହାଲକା କି ପ୍ରେସ୍ କରିନେଉଛି। ମୁଁ ପାମ୍ପଡ଼ ଗୁଡ଼ିକ ଟିକେ ମୋଟା ମୋଟା କରିଛି, କାରଣ ସାବୁଦାନା ପାମ୍ପଡ଼ଟା ଟିକେ ମୋଟା ହେଲେ ବି ଭଲ ଲାଗେ ଖାଇବା ପାଇଁ। ଆଉ ଏବେ ତ ବହୁତ ଜୋରେ ଖରା ହେଉଛି, ତ ଆରାମସେ ଶୁଖିଯାଉଛି, କିଛି ଅସୁବିଧା ନାହିଁ। 2-3 ଦିନ ଶୁଖିକି ଟାଇମ୍ ନେଉଛି, 2-3 ଦିନରେ ହିଁ ଏକଦମ ରେଡ଼ି ହେଇଯାଉଛି। ତ ମୁଁ ଟିକେ ମୋଟା ମୋଟା କରିଛି, ଆପଣ ଚାହିଁଲେ ଯଦି ପତଳା କରିବାକୁ ଚାହୁଁଛନ୍ତି ତ ପୁରା ପତଳା ପତଳା ବି କରିପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ସେପ୍ ମୁଁ ଦେଖିଲି କରିକି ଏହିପରି ଭାବରେ ବଢ଼ିଆ ସୁନ୍ଦର ସୁନ୍ଦର ଗୋଲ ଗୋଲ ସେପ୍ ଆସୁଛି। ବାକି ଯେଉଁ ରେଡ଼୍ କଲର୍ଟା ରେଡ଼ି କରିଥିଲି ସେଇଟା ବି ଏଥିରେ ଦେଇଦେଲି। ତ ଏଇଠି ଦେଖନ୍ତୁ, ଏମିତି ଆଗେ ପ୍ରଥମେ ଥାଳିରେ ମୁଁ ଏଇଠି ରେଡ଼ି କରିନେଲି। ତାପରେ କଡ଼େଇରେ ପାଣି ବସାଇ ଦେଇଥିଲି, ପାଣିଟା ଟିକେ ଫୁଟିଗଲାଣି। ସେଇ କଡ଼େଇ ଉପରେ ଏ ଥାଳିଟାକୁ ମୁଁ ରଖିଦେଲି ଏବଂ ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ, ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଷ୍ଟିମ୍ କରିନେବା। ତାପରେ ମୁଁ ଦେଖାଉଛି, ପ୍ରାୟ 5 ମିନିଟ୍ ହେଇଗଲାଣି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ଷ୍ଟିମ୍ କରିନେବା ଏବଂ ଦେଖନ୍ତୁ ପାମ୍ପଡ଼ ଏକଦମ ରେଡ଼ି ହେଇଯାଇଛି। ସାବୁଦାନାର ଯେଉଁ ଦାନା ଗୁଡ଼ିକ ସେଇଟା ଯେମିତି ଟିକେ ଟିକେ ସିଝିଗଲା ଭଳିଆ ଲାଗୁଥିବ ହାତକୁ, ଆଉ ଯେଉଁ ଆମର ଥାଳିରେ ଆମେ ଦେଇଛେ ତା ଦେହରୁ ଟିକେ ଛାଡ଼ିଲା ଭଳିଆ ହେଇଯାଇଥିବ। ତାପରେ ଆମେ ଏହାକୁ ବାହାର କରିନେବା, ତଳେ ରଖିଦେବା ବାହାର କରିକି ଏବଂ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ହିଁ ପାମ୍ପଡ଼ ଗୁଡ଼ିକ ଆରାମସେ ଇଜିଲି ବାହାରିଯିବ, ଆଉ ଯଦି ଗରମ ଥିବ ତାହେଲେ ଚିପଚିପା ହେଇକି ଲାଗିଯିବ, ବେଶୀ ଭଲସେ ବାହାରିବନି। ତ ଟିକେ ବେଶୀ ଥଣ୍ଡା ନହେଲେ ମଧ୍ୟ ଟିକେ ହାଲକା ବାମ୍ଫ ଉପରୁ ଗଲା ପରେ ହିଁ ତାକୁ ଥାଳିରୁ କାଢ଼ିକି ଏହିପରି ଭାବରେ ଯେକୌଣସି ପ୍ଲାଷ୍ଟିକ୍ର ସିଟ୍ ଉପରେ ଆକୁ ସବୁ ରଖିଦିଅନ୍ତୁ, କିମ୍ବା ଯେକୌଣସି ଥାଳିରେ ତେଲ ଲଗେଇକି ଆପଣ ନେଇପାରିବେ ଏବଂ ରଖିକି ଖରାରେ 2-3 ଦିନ ଟାଣ ଖରାରେ ଭଲ ଭାବରେ ଏହାକୁ ଶୁଖିବାକୁ ଦିଅନ୍ତୁ। ତ ଏଠି ଦେଖନ୍ତୁ, ଏକଦମ ଖରାରେ ଶୁଖିଯାଇଛି। ଏଇ ପାମ୍ପଡ଼ଟା ଶୁଖିବା ପାଇଁ 3 ଦିନ ଲାଗିଥିଲା, କାରଣ ମୁଁ ଟିକେ ୟାକୁ ମୋଟା ମୋଟା ବନେଇଥିଲି। ଆପଣ ଯଦି ପତଳା ପତଳା ବନାଉଛନ୍ତି ତାହେଲେ 2 ଦିନରେ ହିଁ ଏକଦମ ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକ ଏଠି ଫ୍ରାଏ କରିକି ଆପଣଙ୍କୁ ଦେଖାଇ ଦେଉଛି, କେତେ କ୍ରିସ୍ପି ଆଉ କେତେ ବଢ଼ିଆ ଦେଖାଯାଉଛି, ଆଉ ସାଇଜ୍ ବି ତା'ର ଟିକେ ଫୁଲିକି ଡବଲ୍ ହେଇଯାଉଛି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଦୁଇଟା ଯେଉଁ ଧଳା ରଙ୍ଗର ବିନା କଲର୍ ବାଲା ପାମ୍ପଡ଼ ଆପଣଙ୍କୁ ଫ୍ରାଏ କରିକି ଦେଖିଲି, ଆଉ ଦୁଇଟା ରେଡ଼୍ ବାଲା ଫ୍ରାଏ କରିକି ଦେଖାଉଛି। ତ ଏଇ ପାମ୍ପଡ଼ଟା ଖାଇବା ପାଇଁ କିନ୍ତୁ ବହୁତ ବଢ଼ିଆ ଲାଗିଥାଏ, ଆଉ ଖରାଦିନେ ପଖାଳ ସହିତ ତ ଏଇଟା ମାନେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଆପଣ ବି ଏକଦମ ସହଜ ରେସିପି, ଆପଣ ବି ଘରେ ଟ୍ରାଏ କରିକି ଦେଖନ୍ତୁ। ସେମିତି କିଛି ପରିଶ୍ରମ ନାହିଁ, ଖାଇବା ପାଇଁ ବି ବହୁତ ଟେଷ୍ଟ, କିନ୍ତୁ ବନେଇବା ମାନେ ପ୍ରସ୍ତୁତି ପ୍ରଣାଳୀ ଏକଦମ ସହଜ, ଆଉ ବେଶୀ କିଛି ପରିଶ୍ରମ ନାହିଁ କି ବେଶୀ ଟାଇମ୍ ଟେକିଂ ବି ନାହିଁ। 2 ଦିନରେ ହିଁ ରେଡ଼ି ହେଇଯାଉଛି। ଆପଣ ବି ଥରେ ଘରେ ଏଇ ରେସିପିକୁ ଟ୍ରାଏ କରିକି ଦେଖନ୍ତୁ। ରେସିପି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିଦେବେ ଏବଂ କମେଣ୍ଟରେ ନିଜ ମତାମତ ଜଣାଇବାକୁ ଭୁଲିବେନି। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି।